କ'ଣ ସକ୍ ଲାଗିଲା ନା? ମୁଁ ସେଦିନ ତମେ ପିନ୍ଧିଥିବା ମାସ୍କକୁ ଖୋଲିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତମେ ଖସିକି ଚାଲିଗଲ। ଖସିକି ସିନା ଚାଲିଗଲ, କିନ୍ତୁ ତୁମର ଏଇ ହାତରେ ମୋ ନଖର ଦାଗ ରହିଯାଇଥିଲା।
ଆଉ ସେଇ ଚିହ୍ନ ମୁଁ ଦେଖି ନେଇଥିଲି।
ସେଦିନ ଆମେ ବୁଝି ଯାଇଥିଲୁ ସେ ଲୋକ ହେଉଛ ତୁମେ, କାରଣ ଆମେ ଜାଣିଥିଲୁ ଯେ ଗୋଟେ ଦିନ ଆସିବ ଯୋଉ ଦିନ ତମ ଅପରାଧରୁ ପୁରା ପରଦା ହଟିବ, ଆଉ ସେଇ ଦିନଟା ଆଜି ଆସିଛି।
ଏବେ ତ ତମର ଭଲ ଭାବରେ ମନେ ପଡ଼ିଯାଇଥିବ ମୁଁ କିଏ। ମୋ ରଘୁ ଭାଇକୁ ତୁମେ ହତ୍ୟା କରିଛ କାବ୍ୟା, ହତ୍ୟା କରିଛ ତମେ।
ଦେଖୁଛ ତ କାବ୍ୟା, କେତେ ସାକ୍ଷୀ କେତେ ପ୍ରମାଣ ତମ ବିରୁଦ୍ଧରେ। ଆରେ କେତେ ଜଣଙ୍କ ଜୀବନ ବର୍ବାଦ କରୁଛ ତମେ। ସେଥିପାଇଁ ତମ ମନରେ ଟିକେ ପଶ୍ଚାତାପ ନାହିଁ, ଚିନ୍ତା ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ, କିଛି ନାହିଁ। ଛି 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 ଛି। ଆଉ ତମେ କ'ଣ ଭାବୁଛ? ଆରେ ଏଇଭଳିଆ ଗୋଟେ ଝିଅକୁ ମୁଁ ଭଲ ପାଇଥାନ୍ତି? କେବେ ବି ନୁହଁ କାବ୍ୟା। ଆରେ ତମେ ମତେ ଜୀବନରୁ ମାରି ବି ଦେଇଥିଲେ ନା, ମୁଁ ତମକୁ କେବେ ବି ବାହା ହେଇନଥାନ୍ତି, କେବେ ବି ନୁହଁ। ଆରେ ତମ ଭଳିଆ ଝିଅକୁ ପିୟୁଷ ଭଲ ପାଇଲା, ତମକୁ ଖୋଜି ଖୋଜି ଏଠି ଆସିକି ପହଞ୍ଚିଲା, ତମ ସବୁ ଅପରାଧକୁ କ୍ଷମା କରିଦେଇ ତମକୁ ଆପଣେଇଲା। କିନ୍ତୁ ତମେ ସତରେ କାବ୍ୟା, ତମେ ଗୋଟେ ହତଭାଗିନୀଟିଏ। ଆରେ ତମକୁ ଏତେ ଭଲ ପାଉଥିବା ସ୍ୱାମୀଟିଏ ମିଳିଲା, ଅଥଚ ତମର ତା ପ୍ରତି ସାମାନ୍ୟତମ ସମ୍ମାନ ନଥିଲା।
ମୋ ଭାଇକି ତମେ ଗୁଣ୍ଡା ବୋଲି କହିଲ। ଆରେ ମୋ ଭାଇ ପିୟୁଷ ଯଦି ଗୁଣ୍ଡା, ତାହେଲେ ଏ ଦୁନିଆରେ ଆଉ କାହାକୁ ବି ଭଦ୍ର କୁହାଯିବନି। ମୋ ଭାଇ ତ ହୀରା ଖଣ୍ଡେ, କିନ୍ତୁ ତମେ କାବ୍ୟା ଦିଦି ତାକୁ ଚିହ୍ନି ପାରିଲନି କି ଜାଣି ବି ପାରିଲନି।